ପ୍ରଧାନମନ୍ତ୍ରୀଙ୍କ ସମ୍ଭାବ୍ୟ ବାତ୍ୟା ଜୱାଦ ମୁକାବିଲା ନେଇ ସମୀକ୍ଷା। ଓଡ଼ିଶା ଏବଂ ଆନ୍ଧ୍ର ଉପରେ ଏହାର ପ୍ରଭାବ, ସମ୍ଭାବ୍ୟ ପ୍ରଭାବ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି ନରେନ୍ଦ୍ର ମୋଦି। ବୈଠକରେ IMD DG Mrutyunjay Mohapatra, NDRF DG Atul Karwal ଏବଂ ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କିଭଳି ଭାବେ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ସମ୍ଭାବ୍ୟ ବାତ୍ୟାକୁ ନେଇକି?
ଦେଖନ୍ତୁ, ଠିକ ଦିନ ଗୋଟାକ ବେଳେ ଯେଉଁଭଳି ଭାବରେ କଳିଙ୍ଗ ଟିଭି ଏ ଖବର ବ୍ରେକ୍ କରିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ଭାବ୍ୟ ବାତ୍ୟାର ଗୋଟିଏ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ କି ଆଇଏମ୍ଡିର ଡିଜି, ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଏନ୍ଡିଆର୍ଏଫ୍ର ଡିଜି, ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଏବଂ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି, ଯେଉଁଠି ଆନ୍ଧ୍ର ଏବଂ ଓଡ଼ିଶା ଯେଉଁଭଳି ଭାବରେ କିଛି ଅଂଶ ପ୍ରଭାବିତ କରିବ ବୋଲି ଯେଉଁଭଳି ଭାବରେ ରହିଛି, ମୌସମ ବିଭାଗ ତରଫରୁ ଡିଜିଙ୍କ ଠାରୁ ପ୍ରଧାନମନ୍ତ୍ରୀ ନିଜେ ତାର ଗତିପଥ କ'ଣ ରହିବ, ୱିଣ୍ଡ ସ୍ପିଡ୍ କେତେ ରହିବ, କେତେ କ୍ଷୟକ୍ଷତି ହେବ ଏବଂ କ୍ଷୟକ୍ଷତିର ଯେଉଁ ସରି କ୍ଷୟକ୍ଷତି ପାଇଁ ତାକୁ ରୋକିବା ପାଇଁ କ'ଣ କ'ଣ ଷ୍ଟେପ୍ସ ନିଆଯାଇଛି, ଏଟାର ଗୋଟିଏ ଉଚ୍ଚସ୍ତରୀୟ ବୈଠକ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନେଇଛନ୍ତି, ଯେଉଁଟାକି ଗୋଟିଏ ମିନିଟ୍ ପୂର୍ବରୁ ଜଷ୍ଟ 2ଟାରେ ସେ ବୈଠକଟି ସରିଛି ଏବଂ ଏଥିରେ ମୃତ୍ୟୁଞ୍ଜୟ ମହାପାତ୍ର, ଏନ୍ଡିଆର୍ଏଫ୍ ଡିଜି, ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଟିକି ନିଖିକିରି ଯେମିତି ଜିରୋ ଲସ୍ ଥିଓରି ଉପରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଜୋର ଦେଇଛନ୍ତି ଏବଂ ସମ୍ଭାବ୍ୟ ରାଜ୍ୟମାନଙ୍କର ଯେଉଁ ଯେଉଁ ରାଜ୍ୟ ପ୍ରଭାବିତ ହେବ ସେଠିକାର ଏସ୍ଆର୍ସି ମାନଙ୍କ ସହିତ, ରିଲିଫ କମିଶନର ହୁଅନ୍ତୁ, ସେଠିକାର ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ସେମାନଙ୍କ ସାଙ୍ଗରେ ଦିଲ୍ଲୀରେ କନଷ୍ଟାଣ୍ଟଲି ଟଚ୍ରେ ରହି ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କୁ ରକ୍ଷା କରିବା ପାଇଁ, ଯଦି ସମ୍ଭବ ତାହେଲେ ଇଭାକୁଏସନ୍ କାର୍ଯ୍ୟ କେଉଁଭଳି ଭାବରେ କରାଯିବ ଏବଂ ଯେଉଁ ମତ୍ସ୍ୟଜୀବୀମାନେ ତାଙ୍କୁ ସତର୍କ ସୂଚନା ଠାରୁ ଆରମ୍ଭ କରି କୃଷକମାନଙ୍କର ଯେମିତି ଫସଲ ହାନି ନ ହେବ, ତ ସମସ୍ତ ଦିଗରୁ ସମସ୍ତ ପ୍ରକାରର ଆଲୋଚନା ଏହି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ ନେଇଛନ୍ତି ଏବଂ ଅଫିସିଆଲ୍ସ ମାନେ ମଧ୍ୟ ତାକୁ କହିଛନ୍ତି, ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେମାନେ ପ୍ରସ୍ତୁତ ଅଛୁ, ରାଜ୍ୟମାନଙ୍କ ସାଙ୍ଗରେ ଆମେ କନଷ୍ଟାଣ୍ଟଲି ଟଚ୍ରେ ରହିଛୁ, ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି। ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଏଇ ଯେଉଁ ସମୀକ୍ଷା ବୈଠକରେ କେଉଁଠି ଯେମିତି ଡିଜି ମହାପାତ୍ର କିଛି ସମୟ ପୂର୍ବରୁ କହୁଥିଲେ ଯେ ସିଏ ନିଜେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି କେଉଁଭଳି ଭାବରେ ୱିଣ୍ଡ ସ୍ପିଡ୍ ରହିବ, କେଉଁଠି ଅବପାତ ହେବ ଏବଂ ତାପରେ ଲ୍ୟାଣ୍ଡଫଲ୍ର ସମ୍ଭାବ୍ୟ ଜାଗା ଗୁଡ଼ିକ ହେଉ, କେତେ ପ୍ରଭାବିତ ହେବ, ସମୁଦ୍ର କେତେ ଜୁଆରିଆ ରହିବ, ଏଇସବୁ ଦୃଷ୍ଟିରୁ ସମସ୍ତ ପ୍ରକାର ଦିଗରୁ ଏ ସମୀକ୍ଷା ବୈଠକ କରାଯାଇଛି। ସମସ୍ତ ପ୍ରସ୍ତୁତି ପର୍ବ ରହିଛି, ସମସ୍ତଙ୍କୁ ଆଲର୍ଟ କରିଦିଆଯାଇଛି। ଏନ୍ଡିଆର୍ଏଫ୍ ଡିଜି ଯେଉଁଭଳି ଭାବରେ ଯେଉଁ ସମ୍ଭାବ୍ୟ ରାଜ୍ୟ ରହିଛି ସେଠାରେ କେଉଁଭଳି ଭାବରେ ତାଙ୍କର ଉଦ୍ଧାର କାର୍ଯ୍ୟ ରହିବ ଏବଂ ତାପରେ ରିଲିଫ କାର୍ଯ୍ୟ, ଯଦି ବେଶୀ କ୍ଷୟକ୍ଷତି ହୁଏ ରିଲିଫ ଏବଂ ରିହାବିଲିଟେସନ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଏବଂ ସମୀକ୍ଷା ବୈଠକ ବର୍ତ୍ତମାନ ସରିଛି। ଗୋଟାକରୁ 2ଟା ଘଣ୍ଟାକ ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିରେ କି ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ, ଏନ୍ଡିଆର୍ଏଫ୍ ଡିଜି ଏବଂ ଆଇଏମ୍ଡିର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯୋଗ ଦେଇଥିଲେ। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା କେଉଁଭଳି ଭାବରେ ବାତ୍ୟାର ଆଗକୁ ପ୍ରତିଟି ସେକେଣ୍ଡର ତାର ଯେଉଁ ରହିଛି, କେତେବେଳେ ଗତି କେମିତି ରହିବ, କେଉଁ କେଉଁ ଜାଗାରେ କେତେ ୱିଣ୍ଡ ସ୍ପିଡ୍ ରହିବ, ସମୁଦ୍ର କେତେ ଜୁଆରିଆ ରହିବ, ସେ ସମସ୍ତ ପ୍ରକାରର ଟିକିନିଖି ବିବରଣୀ ଏବଂ ଆଲର୍ଟନେସ୍ ଭାରତୀୟ ମୌସମ ବିଭାଗ ତରଫରୁ କରାଯାଉଛି ଏବଂ ଯେଉଁ ଉଦ୍ଧାରକାରୀ ଏଜେନ୍ସି ଅଛନ୍ତି, ଏନ୍ଡିଆର୍ଏଫ୍ ହୁଅନ୍ତୁ, ବାକି ରାଜ୍ୟମାନଙ୍କରେ ଓଡ଼ିଶା ଏବଂ ଆନ୍ଧ୍ରମାନଙ୍କରେ ଯେଉଁ ରହିଛନ୍ତି ଓଡ୍ରାଫର ଟିମ୍ ହୁଅନ୍ତୁ ବା ଆନ୍ଧ୍ରପ୍ରଦେଶର ଯେଉଁ ସହାୟତାକାରୀ ଦଳ, ସେମାନଙ୍କୁ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସରକାର ପ୍ରସ୍ତୁତ, ସେକଡ଼େ ତାର ପ୍ରସ୍ତୁତି ଚଲେଇଛି। ବାତ୍ୟା ଯିଏକି ଆସିକିରି ଓଡ଼ିଶା ଏବଂ ଆନ୍ଧ୍ର କୋଷ୍ଟରେ କେତେ ଦୂର ସେ କ୍ଷୟକ୍ଷତି ଘଟାଇବ ଏବଂ କେତେ
ବିଲକୁଲ, ପ୍ରଧାନମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ସମୀକ୍ଷା ବୈଠକରେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଉପସ୍ଥିତ ରହିଥିଲେ, ଏନଡିଆରଏଫ୍ ଡିଜି ଅତୁଲ କରୱାଲ ଏବଂ ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଏ ବୈଠକରେ ଯୋଗ ଦେଇଥିଲେ। ଦୀର୍ଘ ଏକ ଘଣ୍ଟା ଧରି ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ।